ॐ य आत्मदा बलदा यस्य विश्व उपासते प्रशिषं यस्य देवाः यस्य छायामृतं यस्य मृत्युः कस्मै देवाय हविषा विधेम। ହେ ପ୍ରଭୁ, ଆପଣ ଆତ୍ମବଳଦାତା ଏବଂ ଶରୀର ବଳଦାନ ସହିତ ସମଗ୍ର ବିଶ୍ୱରେ ସମସ୍ତ ଶକ୍ତି ସମ୍ପନ୍ନ ବ୍ୟକ୍ତିମାନଙ୍କୁ ଶକ୍ତି ପ୍ରଦାନକାରୀ ଆପଣ। ମୋର ଶକ୍ତି ଦୁରୁପଯୋଗ ନ ହେଉ, ଅନ୍ୟାୟ କାର୍ଯ୍ୟରେ ମୋର ଶକ୍ତି ସମର୍ପିତ ନ ହେଉ, ସମାଜରେ ନ୍ୟାୟ ଧର୍ମ ପ୍ରତିଷ୍ଠା କରିବା ପାଇଁ ମୋ ଭିତରେ ପ୍ରେରଣା ସୃଷ୍ଟି ହେଉ। ହେ ସୁଖସ୍ୱରୂପ ପ୍ରଭୁ, ଆପଣଙ୍କୁ ମୁଁ ଭକ୍ତି ପ୍ରାର୍ଥନା ନିବେଦନ କରୁଛି, ଏତିକି ମାତ୍ର ପ୍ରେରଣା ଦିଅନ୍ତୁ ପ୍ରଭୁ। ବାଳକ ମୋର ବୋଲକର ଆଜିର ଅଧ୍ୟାୟକୁ ସମସ୍ତ ଶ୍ରୋତା ବନ୍ଧୁମାନଙ୍କୁ, ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ମୁଁ ମୋର ଶ୍ରଦ୍ଧା, ସମ୍ମାନ, ଭକ୍ତି ନିବେଦନ କରୁଛି। ଆମ ଗହଣରେ ଯେଉଁ ବାଳକ ବାଳିକାମାନେ ଅଛନ୍ତି ଏବଂ ସେମାନଙ୍କର ପିତାମାତା ଅଛନ୍ତି, ସେମାନଙ୍କର ପରିଚୟ ଆମେ ପୂର୍ବରୁ ଜାଣିଛନ୍ତି। ଏଇ ପରିଚିତ ପିଲାମାନଙ୍କୁ ଏବଂ ସେମାନଙ୍କର ପିତାମାତାଙ୍କ ମାଧ୍ୟମରେ ଆମେ ଗୋଟିଏ ସୁନ୍ଦର ବିଚାର ଆଉ ଟିକେ ତର୍ଜମା କରିବା, ଆଉ ଟିକେ ତା ଭିତରକୁ ଅନ୍ତଃପ୍ରବେଶ କରିବା। ଉଦ୍ଦେଶ୍ୟ ହେଉଛି, ବହୁତ ଭଲ କଥା ଆମେ ଜାଣିଛନ୍ତି, କିନ୍ତୁ କରିଲା ବେଳେ ମନେ ପଡ଼ୁନାହିଁ। ପିଲାଟି ବେଳୁ ଜାଣିଛନ୍ତି ସତ୍ୟ କହିବା ପୁଣ୍ୟ, କିନ୍ତୁ ମିଥ୍ୟା କହିଲା ବେଳେ ଆମକୁ କିଏ ପ୍ରତିବନ୍ଧକ ବାଧା ସୃଷ୍ଟି ହେଉନି। ପିଲାବେଳୁ ଭାବିଛନ୍ତି ଦାନ କରିବା ପୁଣ୍ୟ, କିନ୍ତୁ ପରର ଧନକୁ ଲୁଣ୍ଠନ କଲାବେଳେ ଯେମିତି ସେ ଆମକୁ ବାଧା ସୃଷ୍ଟି କରୁନି। ଯଦି ବାଧକ ହୁଅନ୍ତା ତାହେଲେ ଏଭଳି କାମ ଆମେ କରିପାରନ୍ତେ ନାହିଁ। ଯେମିତି ଚୋରି କରିବାକୁ ଇଚ୍ଛା କଲାବେଳେ ପୋଲିସ ଯଦି ଠିଆ ହେଇଥିବ, ଚୋରି କରିପାରିବେ ଆପଣ?
ନାଇଁ।
କୌଣସି ଭୁଲ କାମ କରିବାକୁ ଗଲେ ଆମ ବାପା ମା ଯଦି ଗୁରୁଜନ ଠିଆ ହେଇଥିବେ, କରିପାରିବା?
ନାଇଁ।
ଖରାପ ଲାଗିବ, ବାପା ମା ଅଛନ୍ତି, କେମିତି ଏ କାମ କରିବା କ'ଣ? ଠିକ୍ ସେମିତି ଆମେ ଯଦି ଭାବନ୍ତେ ଈଶ୍ୱର ଆମକୁ ସବୁଠି ଦେଖୁଛନ୍ତି, ମୁଁ ତାହେଲେ କେଉଁ ସ୍ଥାନ ପାଇବି ଭୁଲ କାମ କରିବି? ଦୁନିଆରେ ଏପରି କେଉଁ ସ୍ଥାନ ଅଛି ଯେଉଁଠି ଈଶ୍ୱର ନାହାନ୍ତି? ଆଜ୍ଞା?
ସବୁଠି ଅଛି।
ଈଶ୍ୱରଙ୍କ ଦାନ ପବନ ଯଦି ସବୁଠି ଅଛି, ପବନର ଦାତା ଈଶ୍ୱର, ସେ କେଉଁଠି ଅଭାବ ଅଛନ୍ତି ଆଜ୍ଞା?
ସବୁଠାରେ ଅଛି।
ତେଣୁ ଏମିତି କେଉଁ ସ୍ଥାନ ଅଛି ଯେଉଁଠି ମୁଁ ଠକେଇବି? ମଣିଷ ଭାବୁଛି ଈଶ୍ୱର କେବଳ ଗୋଟିଏ ଜାଗାରେ ଅଛନ୍ତି। କେଉଁଠି? ମନ୍ଦିରରେ ଅଛନ୍ତି। ତା ତଳେ ଆସିକି ବଦମାସି କଲେ ବି ଚଳିବ ନା କ'ଣ ହେଉଛି ନା ସେ କଥା? ଆଉ ବର୍ତ୍ତମାନ ଆଉ ବେଳେବେଳେ ତ ମନ୍ଦିର ଭିତରେ ବି ଚୋରି ହେଉଛି, ମନ୍ଦିର ଭିତରେ ବି କ'ଣ କ'ଣ ସବୁ କରି
ଠାକୁରଙ୍କ ତ ଆଜ୍ଞା ଚୋରି କରି ନେଉଛନ୍ତି ଆଉ।
ହଁ, ତେଣୁ ଆଜ୍ଞା ଲୋକ ବୁଝିବା ଦରକାର, ଭଗବାନ ମୋତେ ସବୁଠି ଦେଖୁଛି, ଏମିତି କେଉଁ ସ୍ଥାନ ନାହିଁ ଯେଉଁଠି ଭଗବାନ ନାହାନ୍ତି।
ନାହାନ୍ତି।
ଭଗବାନ ଯେହେତୁ ସବୁଠି ଅଛନ୍ତି, ତେଣୁ ମୋତେ ବର୍ତ୍ତମାନ ପରିଶ୍ରମ ପୂର୍ବକ କର୍ମ କଲେ ଭଗବାନ ସନ୍ତୁଷ୍ଟ ହେବେ। ମୁଁ ଯଦି ଅନ୍ୟାୟପୂର୍ବକ ଧନ ଉପାର୍ଜନ କରିବି, ତାହେଲେ ଭଗବାନ କେବେ ମୋତେ ସନ୍ତୁଷ୍ଟ ହେବେ ନାହିଁ କି କେବେ ମୋତେ କୌଣସି ପ୍ରକାର ଆଶୀର୍ବାଦ ଦେବେ ନାହିଁ। ବୁଝିପାରୁଛନ୍ତି?
ଆଜ୍ଞା।
ଆଉ ସମସ୍ତେ ବୁଝିଥାନ୍ତୁ ଗୋଟେ କଥା, ଜୀବନରେ ସେ ସଂଘର୍ଷ କରି ନିଜର ଜୀବନକୁ ତିଆରି କରିଛି, ସେ କେବେ ଅନ୍ୟାୟ ଅତ୍ୟାଚାର କରିବା ପୂର୍ବରୁ ବହୁତ ଥର ଭାବିବ। ଯେ ଜନ୍ମ ହଉ ହଉ ବିଭିନ୍ନ ପ୍ରକାର ସୁଖ ମାନେ ସୁବିଧା ସୁଯୋଗ ମିଳିଯାଉଛି ତାକୁ, ସେ ବିଚାର କରିପାରୁନାହିଁ ଯେ ଜୀବନରେ କଷ୍ଟ ବୋଲି କ'ଣ ସେ ସ୍ୱୀକାର କରୁନି, ଜାଣିପାରୁନାହିଁ। ଆପଣଙ୍କ ପିଲାକୁ ଆପଣ ସର୍ବବିଧ ସୁଖରେ ରଖିବା ପାଇଁ ଚାହୁଁଛନ୍ତି। ମୁଁ ପିଲାକୁ ସୁଖରେ ନ ରଖିବା ପାଇଁ କହୁନାହିଁ, କିନ୍ତୁ ପିଲା ବି ଟିକେ ଟିକେ କଷ୍ଟ ସହୁନା?
ଆଜ୍ଞା।
ହେଲେ କଷ୍ଟଟା ଜାଣିବ କେମିତି? କ'ଣ ବୁଝୁଛନ୍ତି? ଖାଦ୍ୟର ମହତ୍ଵ ନ ଜାଣିବା ପର୍ଯ୍ୟନ୍ତ ସେ ଖାଦ୍ୟକୁ ଛାଡ଼ିକି ଯାଉଥିବ। ଯେଉଁଦିନ ଖାଦ୍ୟର ମହତ୍ଵ ବୁଝିବ, ସେଦିନ ସେ ଜାଣିବ ଏ ଖାଦ୍ୟର ମୂଲ୍ୟ କେତେ। କାରଣ ସେ ବୁଝିଛି ମୋ ମା ଏଥିରେ ରୋଷେଇ କରିଛି, କୃଷକଟି ଏଥିରେ ଆଳୁ ବାଇଗଣ ତିଆରି କରିଛି, ଗୋଟେ ବେପାରୀ ୟାକୁ ନେଇକି ଆସିଛି, ଏ ବଜାରରେ ବିକ୍ରି ହେଉଛି ବୋଲି ମୁଁ ଖାଉଛି। ଯଦି ଏଗୁଡ଼ିକ ସବୁ ମିଳନ୍ତା ନାହିଁ, ମୋତେ ଆଲୁ ପନିପରିବା କେଉଁଠି ମିଳନ୍ତା, ମୁଁ କେମିତି ଖାଆନ୍ତି? ସେ ନଷ୍ଟ କରନ୍ତା? ମଣିଷ ବିଚାର କରୁନାହିଁ କେତେ ଲୋକଙ୍କର ଦାନରେ ମୁଁ ଖାଇବାକୁ ପାଉଛି। ସେଥିପାଇଁ ପିଲାମାନଙ୍କ ଜୀବନରେ କଷ୍ଟ, ମୁଁ ସେଇଥିପାଇଁ କହୁଥିଲି ପିଲାବେଳୁ ବହୁତ ପିଲାଙ୍କର ଚରିତ୍ର ଆପଣ ଦେଖିବେ ପିଲାଟି ବେଳୁ ତୁଳସୀ ଦୁଇ ପତ୍ରରୁ ଆସେ, ବିଛୁଆତି ଦୁଇ ପତ୍ରରୁ କୁଣ୍ଡେଇ ହୁଏ ଭଳି ବହୁତ ପିଲାଙ୍କର ଜୀବନଚର୍ଯ୍ୟା ପିଲାଟି ବେଳୁ ବଢ଼ିଯାଏ। ଦେଖିବେ ପିଲାଟି ବେଳୁ ଦେଖିବେ ସେ ଶାନ୍ତ ଶିଷ୍ଟ ଭଦ୍ର ଏମିତି ଥାଆନ୍ତି ନା ନାହିଁ?
ଆଜ୍ଞା।
ଆଉ ପିଲାଟି ବେଳୁ ବହୁତ ଲୋକ ବଦମାସି, ଜିଦିଖୋର ସବୁ ଥାଆନ୍ତି ନାହିଁ? ଆମ ପିଲା ବର୍ତ୍ତମାନ ଜିଦଖୋର ନା ମାନେ ଆପଣ ଯାହା କହୁଛନ୍ତି ଜବରଦସ୍ତ ମାନୁଛନ୍ତି?
ଜିଦଖୋର।
ଆଜ୍ଞା, କ'ଣ ବାପା ମା ଯାହା କହୁଛନ୍ତି ସବୁ ମାନୁଛ ନା ତମ କଥା ବାପା ମା ମାନୁଛନ୍ତି? ପ୍ରକୃତ କଥା ଆପଣମାନେ ବର୍ତ୍ତମାନ ତା କଥା ମାନୁଛନ୍ତି ଆଜ୍ଞା?
ଆଜ୍ଞା।
ଆଚ୍ଛା, ଏବେ ତା କଥା ମାନୁଛନ୍ତି, ବଡ଼ ହେଲା ପରେ ସେ ଯାହା ଯେମିତି କରି କଲାବେଳେ ଆପଣ ବିରୋଧ କରୁଛନ୍ତି କାହିଁ? କି ଏବେ ମାନୁଛନ୍ତି, ପୁଣି ଯେତେବେଳେ 15 16 ବର୍ଷ 20 ବର୍ଷର ହେବ, ସେତେବେଳେ ଯାହା ଯେମିତି କେତେବେଳେ କରୁଛନ୍ତି, ବିରକ୍ତ କାହିଁ ହେଉଛନ୍ତି? ବେଳୁରୁ ବା ତାକୁ ଶିଖେଇଲେ ତୋ କଥାଟା ଆମେ ମାନୁଛୁ। କେବେ ତାକୁ ଶିଖେଇଛନ୍ତି ମୋ କଥା ମାନିବାକୁ ତୁ ବାଧ୍ୟ? ସେ ପିଲାଟି ବେଳୁ ଯେଉଁଦିନ ଶିଖନ୍ତା ମୋ ବାପା ମାଆଙ୍କ କଥା ମାନିବାକୁ ମୁଁ ବାଧ୍ୟ, ଜୀବନରେ କେବେ ଆପଣଙ୍କ ବିରୋଧୀ କାମ କରନ୍ତାନି। ସେ ପିଲାକୁ ନଷ୍ଟ କରୁଛନ୍ତି। ପିଲା ଥରେ କାନ୍ଦୁ, ଜୀବନ ସାରା ନ କାନ୍ଦୁ। ଜିଦ୍ଦି ଥରେ ନ ମାନିଲେ କ'ଣ ହେବ? ସେ ପିଲା କାନ୍ଦିବ ତ, କିନ୍ତୁ ଥରେ କାନ୍ଦିବ, ଏମିତି ଜୀବନ ସାରା କାନ୍ଦିବ। କେଉଁଟା ଚାହାନ୍ତି ଆପଣ? ଆଜିକାଲି ବାପା ମାନେ ଚାହୁଁଛନ୍ତି ଯିଏ ଯାହା କଲା ଦେଇଦେନେ ଗଲା କାମ ସରିଲା, ଦେଇଦେନେ ଦିଅନ୍ତୁ। ସେଦିନ କଥା ଯାହାକୁ ଧରିବ ତାପରେ ପଳେଇବ ନା ନେଇକି ସେଥିରେ ପଳେଇବ, କ'ଣ ଅସୁବିଧା ହେଉଛି? ହେବ ନା ନାହିଁ? ଯେତେବେଳେ ଯାହାକୁ ନିଷ୍ପତ୍ତି କରିବ ତାହା ନିଷ୍ପତ୍ତି ଆପଣ ମାନିବେ ନା ନାହିଁ?
ଆଜ୍ଞା।
ଦେଖନ୍ତୁ, ପିଲାଟି ବେଳୁ ତାକୁ ତିଆରି କରନ୍ତୁ।
ସେମିତି ପିଲା ଗୁଡ଼ିକ, ଭଲ ପିଲା ଗୁଡ଼ିକ ତିଆରି ହୁଅନ୍ତି ପିଲାଟି ବେଳୁ ତାଙ୍କର ଦୟା, ଧର୍ମ, କରୁଣା, ସାଙ୍ଗସାଥିମାନଙ୍କୁ ଦୟା, ମାନେ ଗୋଟେ ଗୋଟେ ପିଲାର ଲକ୍ଷଣ ଆପଣ ଦେଖିବେ, ଏଇ ଯେମିତି ଭବିଷ୍ୟତରେ ଭଲ ମଣିଷ ହେବ ବୋଲି ଜଣାପଡ଼େ ପିଲାଠୁ, ବୁଝିହେଉଛି? ତାକୁ କୁହନ୍ତି କ'ଣ? ତୁଳସୀ ଦୁଇ ପତ୍ରରୁ ବାସେ। ଏମିତି ଜଣେ ମହାତ୍ମା ଥିଲେ, ମୁଁ ତାଙ୍କ ନାଁ ପଛରେ କହିବି, କିନ୍ତୁ ବର୍ତ୍ତମାନ ଆପଣ ଖାଲି ଶୁଣନ୍ତୁ। ଥିଲେ ଯେ ଗୋଟିଏ ବଢ଼ିଆ ଜିନିଷ ତିଆରି କଲେ, ତା ନାଁ ହେଉଛି ଡିନାମାଇଟ୍। ଜାଣିଛ ଡିନାମାଇଟ୍ ତିଆରି କଲେ? ଡିନାମାଇଟ୍ କ'ଣ ଲାଗେ କହିପାରିବେ? କେଉଁ କେଉଁ କାମରେ ଲାଗେ?
ବିସ୍ଫୋରଣ ହେବ।
ବିସ୍ଫୋରଣ। କେବଳ ବିସ୍ଫୋରଣ ନୁହେଁ, ପାହାଡ଼ ଆଗରୁ ଗୋଟେ ରାସ୍ତା ତିଆରି କରିବା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଥିଲା। ଡିନାମାଇଟ୍ ତିଆରି କରିବା ଦ୍ୱାରା କ'ଣ ହେଲା? ପାହାଡ଼ ପର୍ବତକୁ ଫଟେଇକି ତା ଭିତରେ ରାସ୍ତା ତିଆରି ହେଇଗଲା ନା ନାହିଁ?
ଆଜ୍ଞା।
ରେଲ ଲାଇନ୍ ଚାଲିଲା, ସରକାରଙ୍କର କୋଟି କୋଟି ଟଙ୍କା ରହିଲା, ସମୟ ବି ଗୋଟେ ବଞ୍ଚିଗଲା, ପରିଶ୍ରମ ବି ଗୋଟେ ବଞ୍ଚିଗଲା। ଯେଉଁ ରାସ୍ତା ଗୋଟେ ଧରନ୍ତୁ, ଗୋଟେ ପାହାଡ଼ ପର୍ବତର ଚତୁଃପାର୍ଶ୍ୱରେ ରାସ୍ତାକୁ ବୁଲେଇ କାଢ଼ିବା କେତେ ପରିଶ୍ରମ ହେଇଥାନ୍ତା? ପରିଶ୍ରମ ହେଇଥାନ୍ତା, ଅର୍ଥ ବ୍ୟୟ ହେଇଥାନ୍ତା ଏବଂ ସମୟ ଲାଗିଥାନ୍ତା। ଯେତେବେଳେ ଡିନାମାଇଟ୍ ତିଆରି ହେଇଗଲା, ପାହାଡ଼କୁ ଫଟେଇବା ଦ୍ୱାରା ତା ଭିତରେ କ'ଣ ହେଲା ନା ସୁଡ଼ଙ୍ଗ ତିଆରି ଭଳିଆ ହେଇଗଲା। ସୁଡ଼ଙ୍ଗ ଭିତରେ ରେଲ ଚାଲିଲା, ବସ୍ ଚାଲିଲା, ଲୋକ ଯିବା ଆସିବା କଲେ, ବହୁତ ସୁନ୍ଦର ହେଲା। ସବୁଠାରୁ ବଡ଼ କଥା ଜାଣିଛନ୍ତି, ସେ ଡିନାମାଇଟ୍ରେ କିଛି ଅଂଶ ମଧ୍ୟ ଆମର ବନ୍ଧୁକର ଗୁଳିରେ ଲାଗେ। ବନ୍ଧୁକର ଗୁଳିରେ ଲାଗିଲେ କ'ଣ ହୁଏ? ଶତ୍ରୁପକ୍ଷକୁ ଆକ୍ରମଣ କଲାବେଳେ ବିଭିନ୍ନ ପ୍ରକାର କରେ ବିସ୍ଫୋରଣ ହେବା ଦ୍ୱାରା ଶତ୍ରୁର ଶିବିର ନଷ୍ଟ ହେଉଥିଲା, ଶତ୍ରୁପକ୍ଷ ଭୟଭୀତ ହେଉଥିଲେ, ବିଭିନ୍ନ ପ୍ରକାର କାମରେ ଲାଗୁଥିଲା। ବଡ଼ କଷ୍ଟରେ ଏଇ ଯେଉଁ ଜିନିଷକୁ ତିଆରି କରିବା, ଏକ ଭୟଙ୍କର ଜିନିଷକୁ ନିଜର ବୁଦ୍ଧି ବଳରେ କାମରେ ଲଗାଇବା, ଏ କମ୍ କଥା ନୁହେଁ। ଦେଖନ୍ତୁ, ସାପର ବିଷ ଭୟଙ୍କର ନା ନୁହେଁ?
ଆଜ୍ଞା।
କିନ୍ତୁ ସାପର ବିଷ, ଭୟଙ୍କର ବିଷକୁ ଯିଏ ଔଷଧରେ ତିଆରି କରିଦେଉଛି, କେତେ ବଡ଼ ବିଦ୍ୱାନ ସେ!
ଆଜ୍ଞା।
ଚିନ୍ତା କରିପାରୁଛନ୍ତି? ଛୁରୀ ଦେଖିଲେ ଲୋକ ଭୟ କରେ, କିନ୍ତୁ ଛୁରୀରେ ଆମ ଦେହକୁ କାଟି, ଆମ ଦେହକୁ ପରିଷ୍କାର କରି କାଟି ଯେତେବେଳେ ଯୋଡ଼ି ଦେଇ ପୁଣି ଆମକୁ ଭଲ ମଣିଷଟେ ତିଆରି କରିଦିଏ, ସେ ଡାକ୍ତରମାନଙ୍କୁ ଧନ୍ୟବାଦ ନା ନୁହେଁ?
ଆଜ୍ଞା।
ଆଜ୍ଞା, ଚିନ୍ତା କରିପାରୁଛନ୍ତି ତ? ଛୁରୀକି ଦେଖିଲେ ଲୋକ ଭୟ କରେ, କଇଁଚି ଦେଖିଲେ ଭୟ କରୁଛି, କିନ୍ତୁ ସେଇ କଇଁଚି ଛୁରୀ ଦ୍ୱାରା ଆମ ଶରୀରକୁ କାଟି ପରିଷ୍କାର କରି, ଅନାବଶ୍ୟକ ଜିନିଷକୁ ବାହାର କରି, ଅପରେସନ୍ କରି ଆମକୁ ପୁଣି ନୂତନ ଜୀବନ ଦେଉଥିବା ଡାକ୍ତର ଅଛନ୍ତି ନା ନାହିଁ?
ଆଜ୍ଞା।
ତେଣୁ ଜୀବନରେ ଆଜ୍ଞା ଦେଖନ୍ତୁ, ଯେଉଁମାନେ ଏ ଭୟଙ୍କର ସ୍ଥିତିକୁ ତିଆରି କରି ଆମକୁ ବହୁତ ବହୁତ ଜିନିଷ ଦେଇଛନ୍ତି, ସେମାନେ ଜଣେ ଜଣେ ଋଷି ଆଜ୍ଞା, ସେମାନେ ପ୍ରକୃତ ଦେବତା। ସେ ଦେବତାମାନଙ୍କୁ ପ୍ରଣାମ କରିବା ଦରକାର, କାରଣ ଆମକୁ କେତେ ଜିନିଷ ଦେଇ ଦେଇଛନ୍ତି ଜାଣିଛନ୍ତି?
ଆଜ୍ଞା।
ଏଇଭଳି ଗୋଟେ ସୁନ୍ଦର ଜିନିଷ କାରଖାନା ତିଆରି କରୁଛନ୍ତି। ଦିନେ ହଠାତ୍ ତାଙ୍କର କାରଖାନାରେ ବିସ୍ଫୋରଣ ହେଲା। ଡିନାମାଇଟ୍ ଜିନିଷଟା ଦେଖୁଛନ୍ତି ନା, ବେଳେବେଳେ ଆପଣ ଦେଖିବେ ବିଭିନ୍ନ ଗଣମାଧ୍ୟମରୁ ଶୁଣୁଥିବେ ବାଣ ଭିଡ଼ିଲା ବେଳେ ବିସ୍ଫୋରଣ। ବାଣ ଆବଶ୍ୟକ, କିନ୍ତୁ ବେଳେବେଳେ ବିସ୍ଫୋରଣ ହେଇଯାଏ, କହିହେବ କି? ଯେତେବେଳେ ବିସ୍ଫୋରକ ଜିନିଷ, ମାନେ ବିପଦପୂର୍ଣ୍ଣ ଜିନିଷଟା କେତେବେଳେ କେମିତି ଯଦି ଟିକେ ଅନ୍ୟମନସ୍କ ହେଇଯାଏ, କ'ଣ ହେବ? ଯେଉଁମାନେ ସବୁଠାରୁ ଦାୟିତ୍ୱପୂର୍ଣ୍ଣ ଜୀବନ ଯାପନ କରନ୍ତି, ସେମାନେ ଟିକେ ଟିକେ ଭୁଲ କରିଦେଲେ ଅନେକମାନଙ୍କର ଜୀବନ ଚାଲିଯାଏ। ସେଥିପାଇଁ ତାଙ୍କୁ ବହୁ ସତର୍କ ହେବାକୁ ପଡ଼େ। ଆଚ୍ଛା, ଆପଣ ଦେଖିଛନ୍ତି ରାତିରେ ଯେତେବେଳେ ଆପଣ ମାନେ ରାତିରେ କୌଣସି ଦୂର ଦୂରାନ୍ତକୁ ଯାଉଛନ୍ତି, ଗୋଟାଏ ଡ୍ରାଇଭର, ଯେଉଁ ବସ୍ର ଚାଳକ, ତା ଲାଇସେନ୍ସ ଆପଣ ଦେଖିନାହାନ୍ତି, ତାର ଏକ୍ସପିରିଏନ୍ସ ଆପଣ ଜାଣିନାହାନ୍ତି, ସେ କେତେ ବର୍ଷ ଚଳାଉଛି ଜାଣିନାହାନ୍ତି, କେମିତି ସୁନ୍ଦର ଗାଡ଼ି ଚଳେଇ ନ ଚଳେଇ ଜାଣିନାହାନ୍ତି, କିନ୍ତୁ ତାପରେ ବିଶ୍ୱାସ କରିକି ଆପଣ 50-60 ଲୋକ ବସ୍ ଭିତରେ ଶୋଇଯାଆନ୍ତି ନା ନାହିଁ?
ଆଜ୍ଞା।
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 କ'ଣ ଚିନ୍ତା କରିପାରୁଛନ୍ତି ତ? ତେଣୁ ଜଣେ ଚାଳକ ତାର କର୍ତ୍ତବ୍ୟ କ'ଣ? ମୁଁ 50-60 ଲୋକଙ୍କର ଜୀବନ ନେଇକି ଯାଉଛି, ମୋତେ ଟିକେ ଅସାବଧାନ ହେଲେ ମୁଁ ତ ମରିବି, 60 ଲୋକ ମଧ୍ୟ ମୃତ୍ୟୁ ହେଇଯିବ, ହେବ ନା ନାହିଁ?
ଆଜ୍ଞା।
ତେଣୁ ସେଇଭଳି ସମାଜରେ ଯେଉଁମାନେ ବଡ଼ ବଡ଼ ମାନେ ଅତ୍ୟନ୍ତ ଦାୟିତ୍ୱପୂର୍ଣ୍ଣ ପଦପଦବୀରେ ଅଛନ୍ତି, ବଡ଼ ବଡ଼ ଗବେଷଣାଗାରରେ ଯେଉଁମାନେ ଗବେଷଣା କରୁଛନ୍ତି, ଟିକେ ଟିକେ ଭୁଲ ଦ୍ୱାରା ଅନେକ ଜିନିଷ କ୍ଷତି ହେଇଯିବ। ଟିକେ କୌଣସି ଭୁଲ ହେଇଗଲା, ଯାହାଦ୍ୱାରା କି ତାଙ୍କର ସେଇ ଯେଉଁ ବଡ଼ କାରଖାନା, ଯେଉଁ ଡିନାମାଇଟ୍ କାରଖାନା ଥିଲା, ସେ କାରଖାନାଟି ନଷ୍ଟ ହେଇଗଲା। ନଷ୍ଟ ହେଇଗଲା ଦୁଃଖ ନାହିଁ, ତାଙ୍କର ପ୍ରିୟ ସାନ ଭାଇଟି ତାରି ଭିତରେ କାରଖାନାରେ ଥିଲା, ସେ ମରିଗଲା। ସେଇ ଯେଉଁ ଉଦ୍ଭାବକ ଯିଏ, କ'ଣ ବୁଝୁଛନ୍ତି, ତାଙ୍କ ଜୀବନରେ ସେ ନଷ୍ଟ ହେଇଗଲା। ମାନେ ନିଜର ପ୍ରିୟ ସାନ ଭାଇର ମୃତ୍ୟୁରେ ଏତେ ମର୍ମାହତ ହେଲେ ଯେ ମାନେ ବହୁ ଲୋକ ଗୋଟେ ଗୋଟେ ବିପଦକୁ ସହିପାରନ୍ତି ନାହିଁ। ଅନେକ ବିପଦ ଆମ ଜୀବନରେ ଆସିଲାଣି, ବିପଦ ଆସୁଛି ଯାଉଛି, କିନ୍ତୁ ବେଳେବେଳେ ଗୋଟେ ବିପଦ ଏମିତି ଆସେ ମଣିଷକୁ ମାନେ ଆଉ କିଛି କର୍ମକ୍ଷମ ନ କରି କର୍ମ ଅକ୍ଷମ କରିଦିଏ, ହୁଏ ନା ନାହିଁ ବେଳେବେଳେ?
ଆଜ୍ଞା।
ଯେମିତି ଗୋଟେ ଯୁବତୀ ସ୍ତ୍ରୀଟିଏ ତାର ସ୍ୱାମୀ ମରିଗଲା, କିମ୍ବା ସ୍ୱାମୀ ସ୍ତ୍ରୀ ଦୁଇ ଜଣଙ୍କର ଯୁବକ ପୁତ୍ରଟିଏ ମରିଗଲା, କିମ୍ବା ବିବାହ କରିବାର 4 ଦିନ 5 ଦିନ ଭିତରେ ବିଧବା ହେବା, ଏମିତି ଅନେକ ବିପଦ ଅଛି ନା, ଯେଉଁ ବିପଦ ଗୁଡ଼ିକ ସହିବା ଭାରି କଷ୍ଟକର।
ଆଜ୍ଞା।
ସେଥିପାଇଁ ମଣିଷ କ'ଣ କରେ, ଏକ ପ୍ରକାର ପାଗଳ ପ୍ରାୟ ହେଇଯାଏ, ମାନେ ନିଜର ମସ୍ତିଷ୍କ ଠିକ୍ ରଖେ ନା, ପାଗଳ ପ୍ରାୟ ହେଇଯାଏ। ମାନେ ପାଗଳ ପ୍ରାୟ ହେଇକି ବୁଲିଲେ ବୁଲିଲେ, କିନ୍ତୁ ତାଙ୍କ ପାଖରେ ଯେଉଁ ଯେତେବେଳେ ପ୍ରଥମେ ଡିନାମାଇଟ୍ର କାରଖାନାଟି ତିଆରି କରିଥିଲେ, ସେତେବେଳେ କିଛି ଅର୍ଥ ଥିଲା, ପ୍ରଚୁର ଅର୍ଥ। ସେ ତ ନିଜେ ବର୍ତ୍ତମାନ ଠିକ୍ରେ ନାହାନ୍ତି, ସେ ଅର୍ଥକୁ କ'ଣ କରିବେ? ସେ ଅର୍ଥ ଜମା ହେଇକି ରହିଛି ସେମିତି। ବହୁ ସାଙ୍ଗ, ବହୁ ବନ୍ଧୁ ତାଙ୍କୁ ବହୁତ ପ୍ରକାର ସହଯୋଗ କଲେ। କାରଣ ଆପଣ ଭାବନ୍ତୁ, ସମାଜରେ ମୂର୍ଖ ଲୋକଙ୍କୁ, କ୍ରୂର ଲୋକଙ୍କୁ, ବଦମାସ ଲୋକଙ୍କୁ ସହଯୋଗ କରିବାକୁ ଅଧିକ ଲୋକ ଅଛନ୍ତି ନା ଭଲ ଲୋକଙ୍କୁ ସହଯୋଗ କରିବାରେ ଅଧିକ ଲୋକ ଅଛନ୍ତି?
ବଦମାସ।
ହଁ, ଆପଣ ଚିନ୍ତା କରିବେ, ସମାଜ ବର୍ତ୍ତମାନ କେଡ଼େ ଭୟଙ୍କର। ଆପଣ ଚିନ୍ତା କରିବେ, ଯେତେ ତେଢ଼ା ମେଢ଼ା ହେବ ସେତିକି ଲୋକ ତୁମକୁ ସହଯୋଗ କରିବେ। ଚାଣକ୍ୟ ଗୋଟେ ଭଲ କଥା କହି ଜାଣିଛନ୍ତି ନା? କହିଲେ, ଅତି ସରଳ ହେବା ଦ୍ୱାରା ତମେ ମରିବାକୁ ବାଧ୍ୟ ହେବ। ଅତି ସରଳ ହେଲେ ମଝିରେ ମଝିରେ ଟିକେ ଜଟିଳ ହୁଅ। ଜଟିଳ ହେଲେ କ'ଣ ହେବ? ଆଚ୍ଛା, ଘିଅଟା ସିଧା ଆଙ୍ଗୁଳରେ ଉଠେ ନା ବଙ୍କା କଲେ ଉଠେ? ହଁ, ସିଧା ଆଙ୍ଗୁଳେ ହେବନି, ତାକୁ ଟିକେ ମଝିରେ ମଝିରେ ଟିକେ ବଙ୍କା ହେବାକୁ ପଡ଼ିବ ନା। ଆଉ ଇଏ ଅତି ସରଳ ହେଲେ କ'ଣ ହେବ? ତମକୁ ସମସ୍ତେ ତମ ଉପରେ ମାମିତିକାରୀ କରିବେ, ସମସ୍ତେ ତମ ଉପରେ ଶାସନ କରିବେ। ତେଣୁ ସେଥିପାଇଁ ଚାଣକ୍ୟ କହିଲେ, ଯଦି ସରଳ ହେଲେ କ'ଣ ଦୁଃଖ ପାଆନ୍ତି, ବଣକୁ ଯାଇ ଦେଖ। କହିଲେ, ନାତ୍ୟନ୍ତମ ସରଳରେ ଭାବ୍ୟମ ଗତ୍ୱା ପଶ୍ୟ ବନସ୍ଥଳୀମ। ବଣକୁ ଯାଇ ଦେଖ, ସରଳ ଅତି ସରଳ ହେଲେ ପରିଣତି କ'ଣ ହୁଏ। କହିଲେ କ'ଣ ନା, ଛିଦ୍ୟନ୍ତେ ସରଳାସ୍ତତ୍ର କୁବୁଜା ତିଷ୍ଠନ୍ତି ପାଦପା। ସିଧା ଗଛ ଆଗେ କଟା ହୁଏ, କୁଜା ଗଛ, ଭଙ୍ଗା ଗଛ, ବଙ୍କା ଗଛ କଟା ହୁଏ ନା କ'ଣ ହୁଏ? ସେମିତି ଠିଆ ହେଇଥିବ, ତାକୁ କେହି କାଟନ୍ତି ନାହିଁ। କିଏ ଗଜା ମଜା ଗଛକୁ କାଟିକି ବର୍ତ୍ତମାନ ହଇରାଣ ହେବ? ବରଂ ସିଧା ଗଛ କାଟିବ, ବଢ଼ିଆ ବଢ଼ିଆ ଗଡ଼ ହେବ। କ'ଣ ହୁଏ ନା? ତମେ ସରଳିଆ ହେଲେ ଆଗେ ମାଡ଼ ଖାଇବ ନା ଆଉ କ'ଣ, ବୁଝୁଛ କି? କିନ୍ତୁ ସରଳ ଲୋକକୁ ଚିହ୍ନିବାର କିଛି ଲୋକ ଅଛନ୍ତି ନା ନାହିଁ ସମାଜରେ ଆଜ୍ଞା?
ଅଛନ୍ତି।
ଆପଣ ବୁଝୁଛନ୍ତି ତ?
ଆଜ୍ଞା।
ସେଇ ଯେଉଁ ବନ୍ଧୁମାନେ ଏକ ପାଗଳ ପ୍ରାୟ ଗୋଟେ ମହାନ ଦାର୍ଶନିକକୁ, ମହାନ ବୈଜ୍ଞାନିକଙ୍କୁ ନିଜ ଘରକୁ ନେଲେ, ଖାଇବା ପାଇଁ ଦେଲେ, କିନ୍ତୁ ସବୁବେଳେ ଗୋଟେ ଅନ୍ୟ ମନସ୍କ ଭାବରେ ରହିଲେ। ଟିକେ ଟିକେ ଧୀରେ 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 ଚେତନାଗ୍ରସ୍ତ ହେଲେ, ମାନେ ପ୍ରାପ୍ତ ହେଲେ। ପୂର୍ବ ଯେଉଁ କଷ୍ଟ ଥିଲା, କଷ୍ଟକୁ ଧୀରେ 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 ନିଜର ସ୍ଥିତିକୁ ଆସିଲେ। ଏମିତି ହୁଏ ନା ନାହିଁ? ପ୍ରଥମେ ପ୍ରଥମେ ଯେଉଁ କଷ୍ଟ ଥାଏ, କିଛି ଦିନ ପରେ ମଣିଷ ଭୁଲିଯାଏ ନା ନାହିଁ? ହଁ, ଆପଣ ଲକ୍ଷ୍ୟ କରିଥିବେ, ମନେକର ପ୍ରିୟ ପୁତ୍ରଟେ ମରିଗଲା, ସବୁଠାରୁ ବେଶୀ କାନ୍ଦିବ କିଏ? ମା ନା ବାପା? ପରିବାର ଲୋକ କାନ୍ଦିବେ, ସମସ୍ତେ କାନ୍ଦିବେ ଯେ, କିନ୍ତୁ ସବୁଠାରୁ ବେଶୀ କାନ୍ଦିବ ମା। କିନ୍ତୁ ଦେଖିବେ, ମା ମଧ୍ୟ ବର୍ଷେ 2 ବର୍ଷ ଗଲା ପରେ ସମାଜରେ ଚଳିଯାଏ। ଆଉ କ'ଣ କରିବ? ସବୁଦିନ କାନ୍ଦିଲେ ବି କ'ଣ ହେବ? ପୁଣି ସମାଜରେ ଚାଲିବ ନା ନାହିଁ? ତାର କାରଣ ଜାଣିଛନ୍ତି? ଆମେ ସମସ୍ତେ ଆନନ୍ଦ ପଥର ଯାତ୍ରୀ, ଈଶ୍ୱରଙ୍କର ସନ୍ତାନ। ଆମେ ଈଶ୍ୱରଙ୍କର ଆନନ୍ଦକୁ ପାଇବା ପାଇଁ ଆମେ ସମସ୍ତେ ଆଗ୍ରହ କରନ୍ତି। ଏଇ ଯେଉଁ କ୍ଷଣିକ ଦୁଃଖ ଆମକୁ କିଛି ସମୟ ଅଟକେଇ ଦେବ ସିନା, କିନ୍ତୁ ଆନନ୍ଦରୁ ବଞ୍ଚିତ କରିପାରିବ ନାହିଁ। ତେଣୁ ବନ୍ଧୁ, ଜୀବନରେ ଏଇ ଯେଉଁ କ୍ଷଣିକ ଦୁଃଖ ପାଇଁ ଏତେ ହତାଶ ହୁଅନ୍ତୁ ନାହିଁ କିମ୍ବା ସୁଖ ପାଇଲା ପରେ ଏତେ ଉଦ୍ବେଳିତ ହୁଅନ୍ତୁ ନାହିଁ। ଏଇଟା ଜୀବନରେ ଆସିବ, ସୁଖ ବି ଆସିବ, ଦୁଃଖ ବି ଆସିବ। ସୁଖରେ ଆପଣ ଉଦ୍ବିଗ୍ନ ହୁଅନ୍ତୁ ନାହିଁ କି ଦୁଃଖରେ ବେଶୀ କଷ୍ଟ ପାଆନ୍ତୁ ନାହିଁ। ଜୀବନ ଚର୍ଚ୍ଚା ଚାଲିବ, ଆସିବ ନା କ'ଣ? ଦୁଃଖ ସୁଖ ରହିଛି, ଜୀବନ ଆସିବ ନା ନାହିଁ? ଜୀବନରେ ଦୁଃଖ ବି ଅଛି, ସୁଖ ବି ଅଛି, ରାତି ବି ଅଛି, ଦିନ ଅଛି। ରାତିକୁ ବି ସହିବା, ଦିନକୁ ବି ସହିବା, ସବୁ ସହିବା ନା ନାହିଁ?
ଆଜ୍ଞା।
ତେଣୁ ତାଙ୍କ ବନ୍ଧୁମାନଙ୍କର ସେବା ଶୁଶ୍ରୂଷା ଧୀରେ କ'ଣ ହେଲା, ଧୀରେ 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 ଏଇ ଯେଉଁ ବୈଜ୍ଞାନିକ ଜଣକ ଟିକିଏ ଚେତନା ଫେରିଲା। ମାନେ ତାଙ୍କର ନିର୍ଦ୍ଦିଷ୍ଟ ତାଙ୍କର ଯେଉଁ ଚେତନା, ତାଙ୍କର ବିଚାର, ତାଙ୍କର ଚିନ୍ତନ ପୁଣି ପ୍ରତ୍ୟାବର୍ତ୍ତନ କଲା। ବନ୍ଧୁମାନଙ୍କୁ ହାତ ପରେ ଅତ୍ୟନ୍ତ ଦୟନୀୟ ଅବସ୍ଥାରେ କହିଲେ, ଭାଇ, ଜୀବନରେ ଗୋଟେ ଭୁଲ କରିଦେଲି। କହିଲେ, କ'ଣ ଭୁଲ କଲ? କହିଲେ, ଆଜ୍ଞା, ଏଭଳି ଗୋଟେ ବିସ୍ଫୋରଣ ଜିନିଷ ନ କରି ଯଦି ଲୋକମାନଙ୍କର ଉପକାର କରିବା ପାଇଁ କିଛି ଜିନିଷ ତିଆରି କରିଥାନ୍ତେ, ତାହେଲେ ବହୁତ କଥା ହେଇଥାନ୍ତା। ଯଦି ଲୋକଙ୍କୁ ରକ୍ଷାକାରୀ ଔଷଧ ତିଆରି କରିଥାନ୍ତି, ଲୋକମାନଙ୍କୁ ଭଲ ଜିନିଷ ଦେବା ପାଇଁ କିଛି ଭଲ କାମ କରିଥାନ୍ତି, ତାହେଲେ ଧୀରେ ଧୀରେ କ'ଣ ହେଇଥାନ୍ତା? ଲୋକଙ୍କର ଉପକାର ହେଇଥାନ୍ତା। ଲୋକଙ୍କର ଉପକାର କରିବା ଜାଗାରେ ମୁଁ ଡିନାମାଇଟ୍ ତିଆରି କରିଦେଲି, ଯାହାଦ୍ୱାରା କି ଲୋକଙ୍କୁ ବିସ୍ଫୋରଣ ହେଇକି ନଷ୍ଟ ହେଇଯାଉଛି। କିଛି ଲୋକ ତାକୁ ଖରାପ ଜାଗାରେ ବ୍ୟବହାର କରିଦେଉଛନ୍ତି, କାହା ଘର ଭାଙ୍ଗି ଦେଉଛନ୍ତି, ପୋଲ ଭାଙ୍ଗି ଦେଉଛନ୍ତି। ମୁଁ ତିଆରି କରିବା ଭୁଲ ହେଲା। କିନ୍ତୁ ବନ୍ଧୁମାନେ କହିଲେ, ନା ନା, ତା ନୁହେଁ ଆଜ୍ଞା, ଆପଣ ତିଆରି କରିବାଟା ଭୁଲ ହେଇନି, କିନ୍ତୁ ପ୍ରୟୋଗ କରିବା ଲୋକର ଜ୍ଞାନ ନାହିଁ ବୋଲି ସେ ଭୁଲ କରିଦେଇଛି ନା। କରିବା ଜିନିଷ ଯାହା ହାତରେ ରହିଛି ସେଇଟା ବିଚାର କରିବା ଦରକାର। କହିଲେ, ନାଇଁ ନାଇଁ, ଆପଣ ସେମିତି କହିଲେ। କହିଲେ, ନାଇଁ ନାଇଁ, ସବୁଠାରୁ ବଡ଼ କଥା ମୋର ପ୍ରିୟ ଭାଇ ଟିକେ ନଷ୍ଟ କରିଦେଲି। ବହୁତ ବୁଝେଇଲେ। କହିଲେ, ପ୍ରିୟ ଭାଇକି ଛାଡ଼ିଦେଲେ କ'ଣ କରିବା? ଆପଣ କ'ଣ ଜାଣିଶୁଣି ନିଜର ଭାଇକୁ ମାରିଛନ୍ତି? ଭାଇ ତ ସେଠି ଦାୟିତ୍ୱରେ ଥିଲେ, ସବୁ କଥା ବୁଝୁଥିଲେ। କହିଲେ, ମୋର ନିଜ ଉଦ୍ଭାବନ, ନିଜ ମାନେ କୃତିରେ, ନିଜ କାରଖାନା ଭିତରେ ମୋର ଭାଇଟା ମରିଗଲା, ବହୁତ ଦୁଃଖ, ଜୀବନରେ ଆଉ ମିଳିଲା କ'ଣ, କଷ୍ଟ ପାଇ ମାନେ କରିବି, ଏମିତି ନିରାଶ ହେଲେ। ମାନେ ଗୋଟାଏ ଦୁଃଖରୁ ଗଲାବେଳକୁ ଦ୍ୱିତୀୟ ଦୁଃଖ ଆରମ୍ଭ ହେଲା। ମାନେ ଗୋଟାଏ ଚେତନା ବିହୀନ ହେଇଥିଲେ, ପାଗଳ ପ୍ରାୟ ଥିଲେ, ଟିକେ ଚେତନାକୁ ଫେରିଲା ବେଳକୁ ପୁଣି ଦୁଃଖ ମାଡ଼ି ବସିଲା। ବହୁତ ସାଙ୍ଗସାଥି ଅନ୍ୟମାନେ ବହୁତ ପ୍ରେରଣା ଦେଲେ। କିନ୍ତୁ ଯାହା ତ ହେଇଯିବାର ହେଲାଣି, ବର୍ତ୍ତମାନ ଆପଣ ପୁଣି ନୂତନ ଜୀବନ ଯାପନ କରିବା ଦରକାର, ସଂସାରରେ ଚଳିବା ଦରକାର, କାରଣ ଆପଣଙ୍କୁ ବଞ୍ଚିବାର ଅଛି। ଆପଣଙ୍କ ଭଳି ଜଣେ ବିଦ୍ୱାନ ଲୋକ ଯଦି ମରିଯିବେ, ଆପଣଙ୍କ ଭଳି ଯଦି ଦାର୍ଶନିକ ଲୋକ ଯଦି ଆତ୍ମହତ୍ୟା କରିବାକୁ ଡେଇଁ ପଡ଼ିବ କି କ'ଣ କରିବ, ସମାଜରେ କ'ଣ ଲାଭ ହେବ? ତେଣୁ ଆପଣଙ୍କୁ ଧୈର୍ଯ୍ୟ ଧରିବାକୁ ପଡ଼ିବ ଓ ଆପଣ ସ୍ଥିର ହେଲେ ଅନ୍ୟମାନଙ୍କ ପ୍ରତି ଆପଣ ଭଲ କାମ କରିପାରିବେ। ଏଇଭଳି ବୁଝେଇଲା ଭିତରେ ଦେଖିଲେ ତାଙ୍କ ପାଖରେ, ବୁଝିପାରୁଛନ୍ତି ତ, ଅନେକ ଡଲାର ଡଲାର ସମ୍ପତ୍ତି ଥିଲା। କେତେବେଳେ? ଯେତେବେଳେ ପ୍ରଥମେ ସେ ଉଦ୍ଭାବନ କରିଥିଲେ, ସମାଜକୁ ଦେଇଥିଲେ, ସେତେବେଳେ ସମସ୍ତେ ଏଇ ତଥ୍ୟକୁ ଜାଣିବା ପାଇଁ କିଛି ଅର୍ଥ ଦେଇଥିଲେ ନା ନାହିଁ? ଜୀବନରେ ମରିବା ପୂର୍ବରୁ ଏକ ସଂକଳ୍ପ ନେଲେ। କହିଲେ, ଏଇ ରାଶିକୁ ମୁଁ ବର୍ତ୍ତମାନ ବିଶ୍ୱର ସମସ୍ତ ବିଦ୍ୱାନମାନଙ୍କ ପାଇଁ ଉତ୍ସର୍ଗ କଲି ପୁରସ୍କାର ସ୍ୱରୂପ ଦେବା ପାଇଁ। ଏ ସମସ୍ତ ରାଶିକୁ, ଯେତେ ଅର୍ଥ ମୁଁ ରୋଜଗାର କରିଥିଲି, ସମସ୍ତ ଅର୍ଥକୁ ମୁଁ ବର୍ତ୍ତମାନ ବିଶ୍ୱ ଦରବାରରେ ଡିପୋଜିଟ୍ କରିଦେଲି। ୟା ଦ୍ୱାରା ସମାଜରେ ଯେଉଁମାନେ ସାହିତ୍ୟ କ୍ଷେତ୍ରରେ, ରସାୟନ କ୍ଷେତ୍ରରେ, ଅର୍ଥ କ୍ଷେତ୍ରରେ, ବିବିଧ କ୍ଷେତ୍ରରେ ଯେଉଁମାନେ ଭଲ କାମ କରିବେ, ସେଇମାନଙ୍କୁ ଏ ପୁରସ୍କାର ଦିଆଯିବ। କହିପାରିବେ ସେ ପୁରସ୍କାର ନାଁ କ'ଣ?
ନୋବେଲ ପୁରସ୍କାର।
ନୋବେଲ ପୁରସ୍କାର। ସେ ନୋବେଲ ପୁରସ୍କାର ଦାତା କିଏ? ଆଲବର୍ଟ ନୋବେଲ।
ନୋବେଲ।
ବୁଝୁଛନ୍ତି? ବିପଦ ମଧ୍ୟ ମଣିଷକୁ ବେଳେବେଳେ କେମିତି ଅନ୍ୟମାନଙ୍କର ସହାୟତା କରିବା, ଅନ୍ୟମାନଙ୍କ ପ୍ରତି ପ୍ରେରଣା ସୃଷ୍ଟି କରେ କହୁଛି। ବିପଦରେ ଭାଙ୍ଗିଯିବା ଦରକାର ନାହିଁ। ବିପଦ ପରମାତ୍ମାଙ୍କର ଏକ ଦାନ। ଆପଣ ଜାଣିଛନ୍ତି, ବିପଦରେ ଯିଏ ପଡ଼ିନାହିଁ ସେ କେବେ ଜୀବନକୁ ସଳଖି ଚାଲିନି। ଯିଏ ପଡ଼ିନାହିଁ ସେ ଉଠିବାର ମୂଲ୍ୟ ବୁଝିନି। ଯେ ଦୁଃଖରେ ଜାଣିନାହିଁ ସେ ସୁଖ ପାଇଲେ ମଧ୍ୟ ଦୁଃଖର ମୂଲ୍ୟ ବୁଝିପାରେନି। ଆଉ ଯେ ରାତିକୁ ପାର କରିଦେଇଛି ଦିନଟା ତା ପାଇଁ କେଡ଼େ ଆନନ୍ଦମୟ ଆପଣ ଜାଣିଛନ୍ତି। ଜୀବନରେ ଦୁଃଖ ଆସିବ, ଆସେ, ଭାବିବାର କ'ଣ ଅଛି? ସେ ଚାହିଁଥିଲେ ସେ ଅର୍ଥକୁ ନିଜେ ଭୋଗ କରିପାରିଥାନ୍ତେ, ଅନ୍ୟମାନଙ୍କ ପ୍ରତି ହୁଏତ କ'ଣ କ'ଣ ବ୍ୟବହାର କରିପାରିଥାନ୍ତେ, କିନ୍ତୁ ଚାହିଁଲେ ବିଶ୍ୱର ସମସ୍ତ ଲୋକମାନଙ୍କୁ ପ୍ରୋତ୍ସାହନ କରିବା ପାଇଁ, ବିବିଧ କ୍ଷେତ୍ରରେ ଲୋକମାନେ ଯେମିତି ସୁଖରେ ରହିବା ପାଇଁ ଏବଂ ସମାଜରେ ସମସ୍ତେ ନୂଆ ନୂଆ ତଥ୍ୟ ଉଦ୍ଭାବନ କରିବା ପାଇଁ ଯେଉଁମାନେ ସମାଜରେ ବିଶ୍ୱରେ କାମ କରିବେ, ସମଗ୍ର ପୃଥିବୀରେ କାମ କରିବେ, ସେମାନଙ୍କୁ ପୁରସ୍କାର ଦିଆଯିବ। କେଉଁମାନେ? ଅର୍ଥନୀତି କ୍ଷେତ୍ରରେ, ରାସାୟନିକ କ୍ଷେତ୍ରରେ, ସବୁ କ୍ଷେତ୍ରରେ, ନିଜ କ୍ଷେତ୍ରରେ। ବନ୍ଧୁ, ମୋର କହିବାର ଉଦ୍ଦେଶ୍ୟ ହେଉଛି, ବିପଦରେ ପଡ଼ିଲା ପରେ ମଧ୍ୟ ସେ ନିଜର ସ୍ଥିତି ସିନା ହରେଇଲେ, କିନ୍ତୁ ନିଜର ଚିନ୍ତନ, ଯେଉଁ ଚିନ୍ତନ ଦ୍ୱାରା ସମାଜର ମଙ୍ଗଳ ହେବ, ସେଭଳି ବିଚାରକୁ କେବେ ନଷ୍ଟ କରିନାହାନ୍ତି। ଆମେ ବେଳେବେଳେ ଭାବୁ ଯେ ଆମର ସମ୍ପତ୍ତି ଆମକୁ ସୁଖ ଦେବ। ସମ୍ପତ୍ତି ସୁଖ ଦେଉଛି ନା ଦୁଃଖ ଦେଉଛି?
ସୁଖ।
ଆଜ୍ଞା?
ଦୁଃଖ ଦଉଛି।
ଦୁଃଖ ଦେବା। ଆପଣ ଚୋରି କରି, ପରବାରକୁ ଘୁଞ୍ଚେଇକି, ପର କଥା ଠକେଇକି, କେତେ କାମ କରିକି ବର୍ତ୍ତମାନ ଅର୍ଥ ରୋଜଗାର କରୁଛନ୍ତି, ସୁଖ ପାଇଁ ନା ଦୁଃଖ ପାଇଁ? ପ୍ରାକ୍ଟିକାଲି ଜିନିଷକୁ ଆସୁନାହାନ୍ତି। ଆପଣ ଏତେ ଅର୍ଥ ରୋଜଗାର କରୁଛନ୍ତି କ'ଣ ପାଇଁ?
ସୁଖ।
ସୁଖ ପାଇବା ପାଇଁ। କିନ୍ତୁ ଆପଣ ଜାଣିନାହାନ୍ତି, ମୃତ୍ୟୁ ପୂର୍ବରୁ ଯେତେବେଳେ ଆପଣଙ୍କୁ ଜବରଦସ୍ତ ଛାଡ଼ିକି ଯିବାକୁ ପଡ଼ିବ, କେତେ ଦୁଃଖ ହେବ, ବୁଝିଲେ? ଯେଉଁ ପ୍ରିୟ ଜିନିଷକୁ ଆପଣ ଏତେ କଷ୍ଟ କରି ସଂଗ୍ରହ କରିଥିଲେ, ଆପଣଙ୍କ ଆଖି ଆଗରେ ସେ ପ୍ରିୟ ଜିନିଷ ରହିବ, ଆପଣ ଚାଲିଯିବେ, ଦୁଃଖ ହେବ ନା ନାହିଁ?
ଦୁଃଖ।
ସେ ଦୁଃଖକୁ ଆପଣ ବୁଝିନାହାନ୍ତି ଆଜ୍ଞା। ସେ ଦୁଃଖକୁ ଯଦି ବୁଝନ୍ତେ, ମଣିଷ ଅନ୍ୟାୟ ଅତ୍ୟାଚାର କରି, ପରଧନ ଲୁଣ୍ଠନ କରି, ଲାଞ୍ଚ ମିଛ ଆଣି, ମିଛ କଥା କହି ଅର୍ଥ ଉପାର୍ଜନ କରନ୍ତାନି। ଭଗବାନ ଯାହା ଦେଇଛନ୍ତି ସେଥିରେ ଚଳିବା। ଯଦି ଶାଗ ପେଜ ଖାଇ ମୋତେ ସୁନ୍ଦର ନିଦ ହେଉଛି, ତାହେଲେ ଜୀବନ ବହୁ ଧନ୍ୟ। କିନ୍ତୁ ବିଭିନ୍ନ ପ୍ରକାର ନଅ ତରକାରୀ ଛଅ ଭଜା ଖାଇ ଯଦି ଚୋରି ଭାବରେ ମୁଁ ବଞ୍ଚୁଛି, କଲି କବାଟ ଟିକେ ଠକ୍ ଠକ୍ କଲେ ଭାବୁଛି ପୋଲିସ ଆଇଲା କି, ତାହେଲେ ସେ ନିଦର ମୂଲ୍ୟ କ'ଣ? ମାନେ ନୋବେଲ ଆମକୁ ବୁଝେଇଦେଲେ, ଆଲବର୍ଟ ନୋବେଲ ବୁଝେଇଲେ, କହିଲେ ଜୀବନରେ ବିପଦ ଆସିବ, ମୁଁ ତିଆରି କରିଥିବା ଜିନିଷକୁ ସେମାନେ ବ୍ୟବହାର ହୁଏତ କ'ଣ କରିବେ ସେ କଥା ଭଗବାନ ଜାଣନ୍ତି, କିନ୍ତୁ ମୁଁ ତିଆରି କରିଥିଲି କ'ଣ ପାଇଁ ନା ରାଷ୍ଟ୍ରର ମଙ୍ଗଳ ପାଇଁ। କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଥିଲା ଗୋଟାଏ ପୋଲ ମାନେ ଗୋଟେ ରାସ୍ତା ତିଆରି କରିବା ପାଇଁ। ଗୋଟେ ପାହାଡ଼ ଯଦି ରାସ୍ତା ଆଗରେ ପଡ଼ିଯାଉଥିଲା, ପାହାଡ଼ର ଚତୁଃପାର୍ଶ୍ୱରେ ବୁଲେଇକି ନେବା ପାଇଁ ମାଇଲ ମାଇଲ ରାସ୍ତା ତିଆରି ହେଉଥିଲା, କୋଟି କୋଟି ଅର୍ଥ ନଷ୍ଟ ହେଉଥିଲା। ମୁଁ ଚିନ୍ତନ କଲି, ଗବେଷଣା କଲି, ବାରମ୍ବାର ବାରମ୍ବାର ଏମିତିକି ଯନ୍ତ୍ର ତିଆରି କଲି, ପାହାଡ଼ ଠିଆ ହେଇଯିବ କିନ୍ତୁ ମଝିରେ ଗୋଟେ ସୁଡ଼ଙ୍ଗ ତିଆରି ହେବ, ଯାହାଦ୍ୱାରା ଲୋକେ ଯିବା ଆସିବା କରିବାକୁ ସୁବିଧା ହେବ। ଚିନ୍ତା କରିପାରୁଛନ୍ତି ତ? ଏଭଳି ଜଣେ ବୈଜ୍ଞାନିକ, ଏଭଳି ଜଣେ ଦାର୍ଶନିକ ଯେ ସମାଜକୁ ଏତେ ବଡ଼ ମଙ୍ଗଳ କରିବା ପାଇଁ ତିଆରି କଲେ, କିନ୍ତୁ ତାହା ଯଦି କ୍ରୂର ଲୋକମାନଙ୍କ ହାତରେ ପଡ଼ିଗଲା, ଯଦି ଗୋଟେ ବଦମାସ ଲୋକଙ୍କ ହାତରେ ପଡ଼ିଯିବ, ସେ କ'ଣ କରେ ନା ଶତ୍ରୁର ଘରକୁ ନଷ୍ଟ କରିଦିଏ, ପୋଲକୁ ନଷ୍ଟ କରିଦିଏ। ଆଜି ଆତଙ୍କବାଦୀମାନେ ଯେମିତି କରୁଛନ୍ତି, ଆମେ ବିଭିନ୍ନ ଗଣମାଧ୍ୟମରୁ ଜାଣୁଛୁ ନା, ଆତଙ୍କବାଦୀମାନେ ବିଭିନ୍ନ ଶିବିର ନଷ୍ଟ କରୁଛନ୍ତି, ପୋଲ ନଷ୍ଟ କରୁଛନ୍ତି, ଏମାନେ ସମାଜକୁ ନଷ୍ଟ କରିବା ପାଇଁ ବିଭିନ୍ନ ପ୍ରକାର ପ୍ରୟୋଗ କରୁଛନ୍ତି। କାହିଁକି? ଜିନିଷ ଭଲ ହେଲେ ବି ଯଦି ଖରାପ ଲୋକଙ୍କ ହାତରେ ପଡ଼ିଯିବ, ତାହେଲେ ନିଶ୍ଚିତ ସେ ସମାଜର କ୍ଷତି କରିବ। ତେଣୁ ବନ୍ଧୁ, ଆପଣଙ୍କ ପିଲାମାନଙ୍କୁ କୌଣସି ଜିନିଷ ଦେବା ପୂର୍ବରୁ ଚିନ୍ତନ କରନ୍ତୁ, ଇଏ ପିଲା ଏଇ ଜିନିଷଟାକୁ ବ୍ୟବହାର କରିବା ପାଇଁ ତା ପାଖରେ ଜ୍ଞାନ ହେଲାଣି ତ? ଯଦି ଜ୍ଞାନ ତା ପାଖରେ ନାହିଁ, ବ୍ୟବହାର ସେ ଭୁଲ କରିଦେବ। ଆପଣ ଦେଖିବେ, ଆପଣଙ୍କ ପିଲାଟା ଯଦି ଛୁରୀଟେ ଧରିଛି, ଆପଣ କ'ଣ କରନ୍ତି? ଟାଣି ନିଅନ୍ତି ନା ରଖନ୍ତୁ? କାହିଁକି ନା ଛୁରୀର ବ୍ୟବହାର ସେ ଶିଖିନି, ନିଜ ହାତ କାଟିଦେବ, ନିଜ ରୋଗରେ ପଡ଼ିବ, ହଇରାଣ ହେବ ନା ନାହିଁ? ଛୁରୀଟା ନିଅନ୍ତି। ଠିକ୍ ସେମିତି ସେ ଚିନ୍ତନ କଲେ, ମୁଁ ସମାଜର ମଙ୍ଗଳ କରିବା ପାଇଁ ଚିନ୍ତନ କଲି। ମଙ୍ଗଳ କରିବା ପାଇଁ ଚିନ୍ତନ କରୁ କରୁ ସମାଜର ମଙ୍ଗଳ କରିବା, ଅନ୍ୟାନ୍ୟ କାମ କରିବା ଭିତରେ ଶେଷରେ ପ୍ରିୟ ଭାଇଟିକୁ ମଧ୍ୟ ନଷ୍ଟ କଲି। ପ୍ରିୟ ଭାଇଟିକୁ ନଷ୍ଟ କରିସାରିଲା ପରେ ଯେଉଁ ଦୁଃଖରେ ହେଲା, ମଣିଷ ଯେତେବେଳେ ପ୍ରିୟ ଲୋକକୁ ନଷ୍ଟ କରିଦିଏ, ସେତେବେଳେ ନିଶ୍ଚିତ ଅନେକ ସମୟରେ ନିଜର ମସ୍ତିଷ୍କକୁ ସେ ସ୍ଥିର ରଖିପାରେ ନା। ଅସ୍ଥିର ମସ୍ତିଷ୍କରେ ବୁଲିଲା ବେଳେ ସାଙ୍ଗସାଥିମାନଙ୍କର ପ୍ରେରଣା ଏବଂ ନିଜର ବନ୍ଧୁମାନଙ୍କର ପ୍ରେରଣା ଏତେ ଉନ୍ନତ ଭାବରେ ତାଙ୍କ ଜୀବନକୁ ତିଆରି କରିବାକୁ ଚେଷ୍ଟା କଲା। ସେ ଭାବିଲେ, କହିଲେ ଆଉ ମୁଁ ତ ମୃତ୍ୟୁ ନିଶ୍ଚିତ ପାଇବି, ନିଶ୍ଚିତ ଦିନେ ତ ନିଶ୍ଚିତ ମରିବି। କ'ଣ ଆଜ୍ଞା ନା ମରିବ? ରାବଣ ମରିବ, ରାମ ମରିବନି?
ନା, ସମସ୍ତେ।
ସମସ୍ତେ ମରିବା।
ମରିବା।
ମଣିଷ ମରିବ ଦିନେ, ଜନ୍ମ ହୋଇ ଦେବତା ବି ମରେ, ସାର୍ଥକ ମରଣ ଯାର ତାହା ପାଇଁ ମାଟି ଗୋଡ଼ି ଝରେ।
ଯେକୌଣସି ଲୋକ ମରିବ, ସମାଜରେ ଥିବା ସାଧାରଣ ଲୋକଟିଏ ବି ମରୁଛି, ଦାର୍ଶନିକଟିଏ ମରୁଛି, ବୈଜ୍ଞାନିକଟିଏ ମରୁଛି। ଲୋକେ କାହିଁକି ବୈଜ୍ଞାନିକ ଦାର୍ଶନିକଙ୍କୁ ମନେ ରଖୁଛନ୍ତି ନା ସେମାନେ ନିଜେ ଜଳି ନଷ୍ଟ ହୋଇଛନ୍ତି, କଷ୍ଟ ପାଇଛନ୍ତି, କିନ୍ତୁ ସମାଜକୁ ନୂତନ ନୂତନ ଆଲୋକ ଦେଇଛନ୍ତି।
ଦେଖେଇছে।
ବର୍ତ୍ତମାନ ପର୍ଯ୍ୟନ୍ତ ମା ବାପାଙ୍କୁ କାହିଁକି ଆମେ ଭକ୍ତି କରୁଛୁ ନା ମା ନିଜେ କଷ୍ଟ ପାଇ ଆମକୁ ସମାଜରେ ଆମକୁ ମଣିଷ ତିଆରି କରିଛି, ନିଜେ ନ ଖାଇ ମୋତେ ଖୁଆଇଛି, ନିଜେ ନ ଶୋଇ ମୋତେ ଶୁଆଇଛି ଏବଂ ନିଜେ ବାପା ନିଜେ ନ ପିନ୍ଧି ମୋତେ ପିନ୍ଧାଏ, ସେଥିପାଇଁ ତ ଆମେ ସମ୍ମାନ ଦେଉଛୁ। ସମାଜରେ ଯେଉଁମାନେ କାମ କରିଛନ୍ତି, ନିଜର ଭାଇକୁ ହରେଇଲେ, ନିଜର ପ୍ରିୟ କାରଖାନାକୁ ନଷ୍ଟ କଲେ, କିନ୍ତୁ ସମାଜକୁ ଗୋଟେ ନୂତନ ଜିନିଷ ଦେଲେ, ତା ନାଁ ହେଲା ଡିନାମାଇଟ୍। ସେତିକି ଦେଇ ମଧ୍ୟ ସନ୍ତୁଷ୍ଟ ହେଲେନି, ପୁଣି କ'ଣ କଲେ? ନିଜ ଜୀବନରେ ସମ୍ପୂର୍ଣ୍ଣ ଯେତିକି ଅର୍ଥ କରିଥିଲେ, କିଏ କୁହନ୍ତି $90,000 ବୋଲି, ସେ ସମୟରେ ଯେତେ ଅର୍ଥ ରୋଜଗାର କରିଥିଲେ, ଯେତେ ସମ୍ପତ୍ତି ତାଙ୍କର ଥିଲା, ବିଶ୍ୱର ବିଦ୍ୱାନମାନଙ୍କୁ ପୁରସ୍କାର ଦେଇ ଆହୁରି ପ୍ରୋତ୍ସାହନ କରିବା ପାଇଁ କ'ଣ କଲେ? ଏକ ପୁରସ୍କାର ରାଶି ପ୍ରତିଷ୍ଠା କଲେ, ଯାହାର ଦ୍ୱାରା ସମାଜରେ ବିଦ୍ୱାନ ଲୋକମାନେ ଏବେ ମଧ୍ୟ ପରିଶ୍ରମ କରୁଛନ୍ତି, ଏବେ ମଧ୍ୟ ଚେଷ୍ଟା କରୁଛନ୍ତି ନୂଆ ନୂଆ ତଥ୍ୟ ଉଦ୍ଭାବନ କରିବା ପାଇଁ। ସମାଜରେ କେତେ ନୂଆ ନୂଆ ତଥ୍ୟ ଉଦ୍ଭାବନ କଲେ କ'ଣ କରିବେ ନା ସମାଜକୁ ନୂଆ ଦିଗ୍ଦର୍ଶନ ଦେବେ, ନୂତନ ତଥ୍ୟ ମିଳିବ ଏବଂ ବିଜ୍ଞାନର ଉନ୍ନତି ହେବା ଦ୍ୱାରା ଲୋକେ ସୁଖରେ ରହିବେ। ଧନ୍ୟ ସେ ନୋବେଲଙ୍କୁ ଆମେ ଅନୁକରଣ କରିବା। ଉଦ୍ଦେଶ୍ୟ ହେଉଛି ଆମେ ମଧ୍ୟ ଜୀବନରେ ମୃତ୍ୟୁ ପୂର୍ବରୁ, ଆମେ ବି ମରିବା ଦିନେ, ମରିବା ପୂର୍ବରୁ ଭଗବାନ ଯଦି ଆମ ପାଖରେ କିଛି ସତ୍ୟ ଦେଇଛି, ନ୍ୟାୟ ଦେଇଛି, ଧର୍ମ ଦେଇଛି, ସମାଜର କର୍ମ ପାଇଁ ଅର୍ପଣ କରିବା। ଆମକୁ କେହି ମନେ ନ ରଖିଲେ ବି ଅନ୍ତତଃ ପକ୍ଷେ ଭଗବାନ ତ ଆମକୁ ଦୟା କରିବେ। ଲୋକେ ହୁଏତ ଆମକୁ ଭୁଲି ଯାଇପାରନ୍ତି, ଭଗବାନଙ୍କ ଦୃଷ୍ଟିରେ ଖରାପ ହେବା କି? ଭଗବାନ ତ ନ୍ୟାୟକାରୀ ନା। ତେଣୁ ଆସନ୍ତୁ, ପ୍ରିୟ ଦୁଃଖ ସୁଖକୁ ଅତିକ୍ରମଣ କରି ଜୀବନରେ ଏପରି କିଛି କାମ କରିବା, ଲୋକେ ଆମକୁ ଯାହା କୁହନ୍ତୁ ନା କାହିଁକି, ଭଗବାନଙ୍କ ଦ୍ୱାରା ଆମେ ନିନ୍ଦିତ ହେବାନି। ଅନ୍ତତଃ ଭଗବାନଙ୍କ ଦଣ୍ଡରୁ ଆମେ କେବେ ଦଣ୍ଡ ପାଇବା ନାହିଁ, ଭଗବାନଙ୍କ ଆଶୀର୍ବାଦ ପାଇବାର ଯୋଗ୍ୟ ହେବା। ଏହି ବିଚାର ସହିତ ଆଜିର ଅଧ୍ୟାୟକୁ ଏଠି ସମାପ୍ତ କରୁଛୁ। ଏ ଅଧ୍ୟାୟକୁ ସମାପ୍ତ କରିବା ପୂର୍ବରୁ ଆଜିର ମହତ୍ବାଣୀ ସମ୍ପର୍କରେ ଚିନ୍ତନ କରିବା। ଜୀବନରେ ବିପଦ ଆସିବା ସ୍ୱାଭାବିକ, କିନ୍ତୁ ବିପଦ ଭିତରେ ବିଚଳିତ ହେବା, ବିପଦ ଭିତରେ ନିଜର ସ୍ଥିତିକୁ ହରେଇଥିଲେ ବି ଯଦି ତାରି ଭିତରେ ସମାଜ କଲ୍ୟାଣ ପାଇଁ ନିଜର କିଛି ପ୍ରୟୋଗ କରିବା, ମୋର ବିଶ୍ୱାସ ସମାଜ ଆମକୁ ମନେ ରଖିବ ଏବଂ ସମାଜ ସେଇ ମହାତ୍ମା ମହାପୁରୁଷମାନଙ୍କର ଆଦର୍ଶରେ ଅନୁପ୍ରାଣିତ ହୋଇ ନିଜେ ସମାଜ ପରିବର୍ତ୍ତନ ହେବା ପାଇଁ ଚେଷ୍ଟା କରିବ। ଏହି ବିଚାର ସହିତ ଆଜିର ଅଧ୍ୟାୟକୁ ଏଠି ସମାପ୍ତ କରୁଛୁ। ସମସ୍ତଙ୍କୁ ନମସ୍କାର।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।